ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପରିସର ମଧ୍ୟରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘ ପକ୍ଷରୁ ଚନ୍ଦ୍ରଯାନ 3 ସଫଳ ଅବତରଣ ନେଇ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଭାରତ ଚନ୍ଦ୍ରପୃଷ୍ଠରେ ଇତିହାସ ରଚନା କରିବାକୁ ଯାଉଥିବା ବେଳେ ସଫଳତା ସହ ଅବତରଣ କରିବା ସହ ପ୍ରତିଶତ ବିଶ୍ୱାସ ଏବଂ ଆଶା ଥିବା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ଭାରତ ଚନ୍ଦ୍ରମାରେ ଚନ୍ଦ୍ରଯାନ 3 ଅବତରଣ ପରେ ବିଶ୍ୱରେ ଭାରତ ଚତୁର୍ଥ ରାଷ୍ଟ୍ର ରୂପେ ଅନ୍ତରୀକ୍ଷରେ ପରିଗଣିତ ହେବ। ଏହି ଉପଲକ୍ଷେ ସଫଳ ଅବତରଣ ପାଇଁ ସମସ୍ତ ସାମ୍ବାଦିକମାନେ ପ୍ରାର୍ଥନା କରି ଭାରତବାସୀ ଏବଂ ବିଶ୍ୱବାସୀଙ୍କ ଅପେକ୍ଷାର ଅନ୍ତ ଘଟିବ। ଭାରତ ଇସ୍ରୋର ବୈଜ୍ଞାନିକମାନଙ୍କ ଦିନରାତି ପରିଶ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସିଧା ପ୍ରସାରଣ ଦେଖିବା ସହ ଚନ୍ଦ୍ରରେ ଥିବା ସମସ୍ତ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇବା ଦ୍ୱାରା ଚନ୍ଦ୍ରପୃଷ୍ଠ ତଥ୍ୟ ଉପରେ ଅବଗତ ହେବେ। ଏହି ପ୍ରାର୍ଥନା ଉତ୍ସବରେ ଜିଲ୍ଲା ପ୍ରେସ୍ କ୍ଲବ ସମ୍ପାଦକ ଆହ୍ୱାନ କରିଥିବା ବେଳେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ନୂଆପଡ଼ା, ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଏବଂ ନୂଆପଡ଼ା ଆଦର୍ଶ ସାମ୍ବାଦିକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ।
ହଁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଆମର ପୋଲିସ ଷ୍ଟେସନ ପରିସର ମଧ୍ୟରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଅନୁଷ୍ଠାନ ଏକତ୍ରିତ ଭାବରେ ଚନ୍ଦ୍ରଯାନ ତୃତୀୟ ଅବତରଣ ସଫଳ ହେବା ପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲୁ। ଏହାଦ୍ୱାରା ଭାରତ ବିଶ୍ୱର ଚତୁର୍ଥ ଦେଶ ରୂପରେ ପରିଗଣିତ ହେବ ଏବଂ ଚନ୍ଦ୍ରକୁ ଆମେ ମାମୁଁ କହୁଛୁ। ଚନ୍ଦ୍ର ବିଷୟରେ ଆମେ କିଛି ଜାଣିନଥିଲୁ। ଚନ୍ଦ୍ରରେ ଜୀବନ ଅଛି କି ନାହିଁ, ଜଳବାୟୁ ଅଛି, ଜଳବାୟୁ, ପାଣି, ପବନ କିଭଳିଆ ଅଛି, ତାର ଏଇଟା ଅନୁଧ୍ୟାନ କରିବା। ବିଶେଷ ରୂପରେ ଆମେ ଇସ୍ରୋର ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେବୁ ଯେ ସେମାନେ ଦିନ ରାତି ଏକ କରିକି ଚନ୍ଦ୍ରଯାନକୁ ସଫଳ ଲ୍ୟାଣ୍ଡିଂ ପାଇଁ କାର୍ଯ୍ୟ କରୁଛନ୍ତି ଆଉ 100% ଭାବରେ ଚନ୍ଦ୍ରଯାନ ସଫଳତାର ସହ ଲ୍ୟାଣ୍ଡିଂ କରିବ ବୋଲି ଦୃଢ଼ ବିଶ୍ୱାସ ରହିଅଛି। ଆଉ ଏହା ପାଇଁ ଚନ୍ଦ୍ରଯାନ ତୃତୀୟ ଯଦି ସଫଳ ଲ୍ୟାଣ୍ଡିଂ କରିବ, ତେବେ ଭାରତ ଅନେକ ଜିନିଷ ଚନ୍ଦ୍ର ଉପରେ ଜାଣିପାରିବ। ଏଥିପାଇଁ ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘ ଆମେ ପ୍ରାର୍ଥନା କରିଥିଲୁ ଭଗବାନଙ୍କଠାରେ ଯେ ସଫଳ ଅବତରଣ କିପରି କରିବ ଏବଂ ଜିଲ୍ଲାର ଅନେକ ସ୍ଥାନରେ ପର୍ବପର୍ବାଣୀ ଭଳିଆ ପାଳନ କରୁଛନ୍ତି ଆଉ ଚନ୍ଦ୍ରଯାନ ତୃତୀୟ ସଫଳ ଲ୍ୟାଣ୍ଡିଂ ପାଇଁ ବିଭିନ୍ନ ଜାଗାରେ ପୂଜା ପର୍ବଣ ଚାଲିଛି ଏବଂ ଏହି କ୍ଷେତ୍ରରେ ଚନ୍ଦ୍ରଯାନ ତୃତୀୟକୁ ଲାଇଭ୍ ଟେଲିକାଷ୍ଟ କରାଯିବ। ଏହା ଦେଖିବା ପାଇଁ ମଧ୍ୟ ଅଗଣିତ ଭାରତବର୍ଷ ଅପେକ୍ଷାରତ। ବିଶ୍ୱରେ ବି ମଧ୍ୟ ଚନ୍ଦ୍ରଯାନ ତୃତୀୟ ଅବତରଣ କରିବା ନେଇ ସେମାନେ ଅପେକ୍ଷାରତ ଯେ କିଭଳିଆ ଦେଖିବେ ଚନ୍ଦ୍ରଯାନ ଲାଇଭ୍ ଟେଲିକାଷ୍ଟକୁ।
ଚନ୍ଦ୍ରଯାନ 3 ଯେଉଁଟାକି ଆଜି ଖୁସିର ଦିନ ଭାରତବର୍ଷ ପାଇଁ, ସମଗ୍ର ଭାରତୀୟ ନାଗରିକ ପାଇଁ। ଦିଲ୍ଲୀର ପଲ୍ଲୀ ସମସ୍ତେ ଆଜି ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଆଜି ସମଗ୍ର ଭାରତବାସୀ ବିଭିନ୍ନ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ପୂଜା ପାର୍ବଣ ସମସ୍ତେ ଚଲେଇଛନ୍ତି, ଯେପରିକି ଚନ୍ଦ୍ରଯାନ 3 ସଫଳ ଅବତରଣ କରାଯାଉ। ବିଗତ ଦିନରେ ଦୁଇ ଗୋଟିଏ ଚନ୍ଦ୍ରଯାନ ଯେଉଁଟାକି ବିଫଳ ହୋଇସାରିଛି, ଏଥର କେମିତି ଚନ୍ଦ୍ରଯାନ 3 ସଫଳ ରୂପାୟନ ଅବତରଣ କରିବ, ସେଥିପାଇଁ ସମସ୍ତ ଭାରତବାସୀଙ୍କ ମନରେ, ଆଖିରେ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଚାହିଁ ରହିଛନ୍ତି। ସେହି କିଛି ମୁହୂର୍ତ୍ତର ସମୟ, କିଛି ଘଣ୍ଟାର ସମୟ ପରେ ଚନ୍ଦ୍ରଯାନ 3 ଅବତରଣ କରିବେ ଆଉ ଭାରତବର୍ଷ, କେବଳ ଭାରତ କାହିଁକି, ପୃଥିବୀରେ ଆଜି ତାର ଇତିହାସ ସୃଷ୍ଟି କରିବ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ।
ଚନ୍ଦ୍ରଯାନ ତୃତୀୟ ସଫଳ ଅବତରଣ ପାଇଁ ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ପରିସରରେ ଏକତ୍ରିତ ହୋଇଛୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ଚନ୍ଦ୍ରଯାନ ତୃତୀୟ ସଫଳ ଅବତରଣ କରୁ। ଏହାଦ୍ୱାରା ଭାରତ ଏକ ଗୌରବମୟ ଦେଶ ହେବ, ସାରା ବିଶ୍ୱରେ ତାର ନାଁ କରିବ ଏବଂ ଚନ୍ଦ୍ରଯାନ ସଫଳତା ନେଇ ବିଭିନ୍ନ ଦେବାଳୟ, ବିଭିନ୍ନ ସେବାଳୟ, ବିଭିନ୍ନ ମନ୍ଦିର ମସଜିଦରେ ପୂଜା ଅର୍ଚ୍ଚନା ଚାଲିଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ମଧ୍ୟ ଏକତ୍ରିତ ହୋଇକି ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ଆମେ ପ୍ରାର୍ଥନା କରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।